ରେଡ଼ି, କୁଆଡ଼େ ବାହାରୁଛନ୍ତି କି?
କୁଆଡ଼େ ଗୋଟେ ଯିବୁ ବୁଲିବାକୁ ଆଉ।
ସସ୍ପେନ୍ସ।
ହଁ।
ଏଁ?
ସସ୍ପେନ୍ସ ଅଛି, ଆଗକୁ ଦେଖିଲେ ଦେଖି ଜାଣିବେ କୁଆଡ଼େ।
ଆଚ୍ଛା, ହଉ, ଠିକ୍ ଅଛି।
ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ହଉ। ସୋ ଫାଇନାଲି ଆପଣମାନେ ଶୁଣିଲେ ମ୍ୟାଡ଼ାମ୍ କୁଆଡ଼େ ବାହାରୁଛନ୍ତି ଯିବା ପାଇଁ। ସସ୍ପେନ୍ସ ଅଛି, ମୁଁ ବି ସସ୍ପେନ୍ସ ରଖୁଛି। ଆପଣଙ୍କୁ ଠିକ୍ ଜାଗାରେ, ଠିକ୍ ସ୍ଥାନରେ ଯାଇ ପହଞ୍ଚିକି ଆପଣଙ୍କୁ ଦେଖେଇବି ଆମେ ଆକ୍ଚୁଆଲି କୁଆଡ଼େ ବର୍ତ୍ତମାନ ଏତେ ସକାଳୁ ବାହାରୁଛୁ। ଠିକ୍ ଅଛି, ତ ଚାଲନ୍ତୁ, ଡେରି କରିବାନି। ଫାଷ୍ଟ ଆପଣଙ୍କୁ ଯେଉଁ ଜାଗା ଦର୍ଶନ କରିବା କଥା ସେଠି ଆଗ ଦର୍ଶନ କରେଇବି, ଦେନ୍ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡେରି ନକରି ବାହାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆପଣ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଆଗ ଦର୍ଶନ କରିଦିଅନ୍ତୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ମ୍ୟାଡ଼ାମ୍ ବି ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଯିବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କଲେ, ଏବେ ଆମ ଜର୍ଣ୍ଣିରେ ବାହାରିଲୁ। ଠିକ୍ ଅଛି, ଚାଲନ୍ତୁ ଯିବା। ପହଞ୍ଚିକି ଆପଣ ଦେଖୁଛୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ବାଟରେ କ'ଣ ହେଲା ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ଏବେ ଆସି ବସିଗଲୁ ଟୋଟୋରେ। ଠିକ୍ ଅଛି। ମ୍ୟାଡ଼ାମ୍ ଯେ କେତେ ଏକ୍ସାଇଟମେଣ୍ଟ ଅଛି, ପୁରା ଏକ୍ସାଇଟେଡ଼, ଫୁଲ୍ ଏକ୍ସାଇଟେଡ଼ ଅଛି। ବସିଗଲୁ, ଏବେ ଯିବା ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡକୁ ବସ୍ରେ ବାହାରିବା ଆମ ଜାଗାକୁ, ଯେଉଁ ଜାଗାକୁ ଆମେ ଯିବାକୁ ଚାହୁଁଛୁ ସେ ଜାଗାକୁ ବାହାରିବା। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ନେକ୍ସଟ କ'ଣ ହେଉଛି, କ'ଣ କରୁଛୁ, କ'ଣ ନାହିଁ, ସବୁ ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ। ଆପଣ କେବଳ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ପ୍ରଥମ ସୂର୍ଯ୍ୟ କିରଣ। ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ଠିକ୍ ଅଛି। ଏବେ ଚାଲ ଚଢ଼ିବା, ଜାଗାରେ ଯିବା କଥା ଯିବା। ଆଉ ତ ଏବେ ଯେଉଁ ଜାଗାକୁ ଯିବୁ ସେଇ ଜାଗା ପାଇଁ ବସ୍ ବୁକିଂ ହେଇଗଲା, ଟିକେଟ୍ ବୁକିଂ ହେଇଗଲା। ଏବେ ଯିବା, ଟିକେ କ'ଣ ଜଳଖିଆ ଫଳଖିଆ କରିଦେବା, ତାପରେ ଯିବା। ଆଉ ଚାଲ, ଜଳଖିଆ କରିଦେଇକି ଦେଖିବା। ଟାଇମ୍ ହେଇଗଲାଣି, ଠିକ୍ ଅଛି। ଆଉ ଜଳଖିଆ ଖାଇ ହେଲାନି, ସବୁ ନେଇ ଆସିଛୁ, ପାର୍ସଲ ଜଳଖିଆ ସବୁ ନେଇ ଆସିଛୁ। ଚାଲ ବସ୍ ବସି ଖାଇବା, ତାପରେ ଯେଉଁଠି ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚିକି ତାପରେ ଯାହା ଖାଇବା କଥା ଖାଇବା। ଆଉ ମ୍ୟାଡ଼ାମଙ୍କର ଖୁସି ପୁରା ଠିକଣା ନାହିଁ। ଠିକ୍ ଅଛି, ତ ଚାଲ ଯିବା, ଲେଟ୍ କରିବାନି, ଟାଇମ୍ ହେଇଗଲାଣି ନା, ଯିବା ଚାଲ। ଫାଇନାଲି ଆସି ବସ୍ରେ ଆମେ ସବୁ ବସି ପଡ଼ିଛୁ, ଠିକ୍ ଅଛି। ବର୍ତ୍ତମାନ ଯିବା ଟାଇମ୍ ଆସିଗଲା, ଯିବା ସେ ଜାଗାକୁ। ତାପରେ ସେଥିପାଇଁ ଭିଡ଼ିଓ କଲି। ଆକ୍ଚୁଆଲି ମୁଁ ଆଣିଥିଲି ଖାଇବା ପାଇଁ, ଆମେ ଆକ୍ଚୁଆଲି ଦହିବରା ଖାଇବୁ ବୋଲି ଭାବିଛୁ, କଟକର ଦହିବରା ଟିକେ ଖାଇବୁ ବୋଲି। ବସ୍ ଟର୍ମିନାଲ୍ ଭିତରେ ଦହିବରା ନା କ'ଣ କିଛି ମିଳିଲାନି, ହେଲା। ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ସେ ରସଗୋଲା ବୋଲି ଗୋଟେ କାଉଣ୍ଟର ଅଛି, ସେଠି ସିଙ୍ଗଡ଼ା, ଗୋଟେ ବଡ଼ ବଡ଼ ସିଙ୍ଗଡ଼ା ମିଳୁଥିଲା, ଗୋଟାକୁ 12 ଟଙ୍କା, ଠିକ୍ ଅଛି। ଆମେ ଦେଖିବା ଭଲ ଲାଗିଥିବ, ଗୋଟେ ବ୍ରାଣ୍ଡର କାଉଣ୍ଟର ତ ଦେଖିବା ଭଲ ଲାଗିବ କାଳେ, ଆଣିକି ଖାଇଲୁ। ଭାଇ, ଏତେ ମାନେ ତା ଭିତରେ ଖାଲି ଗୋଟେ ଖୋଳ, ପୁରା ଅଳ୍ପ ହେଲା, ବେଶୀ ବି ନାହିଁ। ଏତେ ଇଏ ଲାଗିଲା, ତମେ ବିଶ୍ୱାସ କରିବନି। ଛାଡ଼, ଯାହା ତ ଖାଇବା ହେଲା ହେଲା। ଯିବା, ପହଞ୍ଚିକି ଦେଖିବା କ'ଣ ଯଦି ଖାଇବା ମିଳିବ ଖାଇବା, ନହେଲେ ନାହିଁ, ଯିବା। ଆଉ ତମକୁ କେମିତି ଲାଗିଲା? ଭଲ ଲାଗିଲାନି ଜମା? ଏତେ ଆମ ପୁରୀର ସିଙ୍ଗଡ଼ା ତାଠୁ ବେଟର୍, ଚାଖିବା ଦରକାର ସେମାନେ। ଚାଲ ଯାଇ ପହଞ୍ଚେ, କେଉଁ ଜାଗାରେ ପହଞ୍ଚି କ'ଣ କରୁଛୁ ଦେଖିବା। ଆମେ ପରଫେକ୍ଟ ଜାଗାରେ ତ ପହଞ୍ଚିନୁ, କିନ୍ତୁ ମେନ୍ ଜାଗାରେ ପହଞ୍ଚିଗଲୁ। ଆଉ ଟିକେ ବାଟ ଗଲେ ପରଫେକ୍ଟ ଜାଗାରେ ପହଞ୍ଚିବୁ, ଠିକ୍ ଅଛି। ଖାଲି ଦେଖି ଯାଇଥିଲୁ ଯେ କେଉଁ ଜାଗା ଦେଖାଯାଉନି, କାହିଁ କୁଆଡ଼େ ଗଲା। ଏଇ ଦେଖିଦିଅନ୍ତୁ, ଆମ ପଛପଟେ କିଏ ବଜରଙ୍ଗବଲି ଠିଆ ହେଇଛନ୍ତି, ଠିକ୍ ଅଛି, ଦେଖିଦେଲେ। କିନ୍ତୁ ଜାଗା ନାଁ କହିବିନି, ଠିକ୍ ଜାଗାରେ କହିବି। ହେଲା, ହଉ, ଖୁସି। ହଉ, ମୁଁ ଜାଗା ପହଞ୍ଚିକି ଫୋନ୍ କରୁଛି। ଚାଲନ୍ତୁ, ଭୋକ ଲାଗିଲାଣି, ଆଗ ଖାଇଦେବା ଟିକେ କ'ଣ ଜଳଖିଆ, ତାପରେ ଯିବା, ଠିକ୍ ଅଛି। ଏବେ ଫାଇନାଲି ଜଳଖିଆ ପଳେଇ ଆସିଲା। ଦେଖନ୍ତୁ ଜଳଖିଆ କ'ଣ ଅଛି। ଏସବୁ ଅଛି ଜଳଖିଆ। ଏ ମ୍ୟାଡ଼ାମ୍ ବସି ଖାଇଲେ ଦହିବରା। ଦହିବରା ଖାଉଥିଲେ। ହେଇଗଲା। ଚାଲ ଖାଇବା ଆଗ, ସିଙ୍ଗଡ଼ାରେ ଆରମ୍ଭ କରିବା। ତାହେଲେ ଖାଇଦେବା, ଖାଇଦେଇକି ଯିବା, ଠିକ୍ ଅଛି।
ହଁ, ଅଟୋ ଅଛି, ଅଟୋରେ ଯିବୁ ଆଉ।
ଦେଖୁଥିଲ, ଭଲ ଲାଗୁଛି।
ଆସିବୁ କେତେବେଳେ?
ରାବିଡ଼ି ସ୍ପେଶିଆଲ ଖାଇବା। ଗୋଟେ ରାବିଡ଼ି ମଗେଇଥିଲି, ଗୋଟେ ମାଟିଟା ଭାଙ୍ଗି, ହାଣ୍ଡିର ଉପରଟା ଭାଙ୍ଗି ଦେଇଛି। ଦେଖିବା ଟେଷ୍ଟ କରିବା ରାବିଡ଼ି କେମିତି ଲାଗୁଛି।
ହଁ।
ଇଏ ଆକ୍ଚୁଆଲି ଆମର ପୁରୀ ରାବିଡ଼ି ନୁହଁ, ଇଏ ରାବିଡ଼ି ଆମ ପୁରୀ ରାବିଡ଼ି ଭଳିଆ ହେବନି, ମିକ୍ସ ଅଛି। ପୁରୀ ରାବିଡ଼ି ନୁହଁ, ପୁରୀ ରାବିଡ଼ି। ଖାଲି ଆମେ ଆସି ପହଞ୍ଚିଗଲୁ ଜାଗାରେ, ପ୍ରପର୍ ଜାଗାରେ। କେଉଁ ଜାଗା ଦେଖନ୍ତୁ, ଏଠି ମ୍ୟାଡ଼ାମ୍ ଯାଉଛନ୍ତି। ହେଲା, ଆକ୍ଚୁଆଲି ଆମେ ଆସିଛୁ ମ୍ୟାଡ଼ାମଙ୍କ ଘରକୁ। ଯେଉଁ ଜାଗା ଆପଣ ଦେଖିନଥିଲେ ସେଇ ଜାଗା ହେଲା ଥିଲା ହନୁମାନଙ୍କ ମନ୍ଦିର, ଇଏ ଯେଉଁଠି ଥିଲା। ଚାଲନ୍ତୁ, ମୁଁ କହୁଛି ଆପଣଙ୍କୁ। ଚାଲ, ଏଠି ସବୁ ଅଛି।
କୁହନ୍ତୁ, ଗୋଡ଼ ଧୋଇବେ। ପାଣି ଢାଳା ଧରି ଠିଆ ହେଇଛନ୍ତି। କେତେ ଖୁସି?
ବହୁତ।
କେତେ ଖୁସି? କେତେ ପରସେଣ୍ଟ?
100%।
ଏଠି ସାଢ଼େ ଶାଢ଼ୀ ମାସ ସାଙ୍ଗେ ଗୋଡ଼ ଧୁଆ କାମ ଚାଲିଛି। ଚାଲ, ହଁ, ଚାଲ ଯିବା। ଶାଢ଼ୀ ମାସ ଆମ ପାଇଁ ନେଇଗଲେ ଥଣ୍ଡା ହେଲା। ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ। ଦେଖ, ଦି ଭଉଣୀ ଭିତରେ ଗପ ଚାଲିଛି। ବହୁତ ଦିନ ଦେଖା ସାକ୍ଷାତ ହେଇନଥିଲେ ତ, ଦେଖା ସାକ୍ଷାତ ହେଇ କଥାବାର୍ତ୍ତା ହେଉଛନ୍ତି। କୋଲ୍ଡ ଡ୍ରିଙ୍କସ୍ ପିଇବା। ଥଣ୍ଡା ପିଇଲେ କୁଣିଆ କୁଣିଆ ଥଣ୍ଡା ପିଉଛନ୍ତି। କୋମଳ ଦିନକୁ ଦିନ ଝଡ଼ି ଝଡ଼ି ଯାଉଛନ୍ତି ନା ନା ମୋଟା ହେଇଯାଉଛନ୍ତି? ମୋଟା ମୋଟା ହେଇଯାଉଛନ୍ତି ବୋଧେ ଆଉ ଲାଗୁଛି ଆଉ। ମୋଟା ହେଇକି ଯାଉଛନ୍ତି। କେତେ ମୋଟା ହେଲଣି? ହେଁ। ହଁ, ଏତେ ମୋଟା ହେବା କ'ଣ ଠିକ୍? ଚାଲିପାରିବନି। ଏତେ ମୋଟା ହେଲେ ଚାଲିପାରିବନି। ସାଇକେଲ ବସିଲେ ସାଇକେଲ ଚେପା ହେଇଯିବ, ଚକ ଫାଟିଯିବ, ପୁଣି ଅସୁବିଧା। ଦେଖିକି ଜାଣିସାରିଲେଣି ମ୍ୟାଡ଼ାମ୍ କେଉଁ ଜାଗାକୁ ଆସି ପହଞ୍ଚିଛନ୍ତି। ଆପଣ ଠିକ୍ ଯେ ଅନୁମାନ କରୁଛନ୍ତି, ତାଙ୍କ ଘରେ ଆସି ସେ ପହଞ୍ଚି ଯାଇଛନ୍ତି। ସେଇଟା ଆକ୍ଚୁଆଲି ସସ୍ପେନ୍ସ ଥିଲା, ଠିକ୍ ଅଛି। ଆଉ ଯେଉଁ ହନୁମାନଙ୍କର ଦେଖିଲେ ମୂର୍ତ୍ତି ଯେଉଁ ଠିଆ ହେଇଛନ୍ତି, ସେଇଟା ଆକ୍ଚୁଆଲି ତାରପୁର ଥିଲା ମେନ୍ ଜାଗା। ଯେଉଁଟା ସସ୍ପେନ୍ସ ଥିଲା, ବର୍ତ୍ତମାନ ଓପନ୍ ହେଲା, ଠିକ୍ ଅଛି। ବହୁତ ଖୁସିରେ ଆସି ବସି ପଡ଼ିଛନ୍ତି। ହେଲା, ପୁରା ଖୁସି ହେଲା, ପୁରା ଖୁସି ମନରେ ବସି ପଡ଼ିଛନ୍ତି। ମୁର୍କି ମୁର୍କି ହସୁଛନ୍ତି। ଏଇନେ ଜୋରରେ ହସୁଥିଲେ, କିନ୍ତୁ କ୍ୟାମେରା ଲାଗିଲେ ଜୋରେ କମ୍ ହସା ହେଲା। ଚାଲନ୍ତୁ, ଆଗକୁ ଆଗକୁ ସବୁ କ'ଣ ଇଣ୍ଟରେଷ୍ଟିଂ ହେଉଛି, କ'ଣ ହେଉଛି, ମୁଁ ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ସବୁ ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଯାହା ଯାହା ସବୁ ହେବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି, ଠିକ୍ ଅଛି। କେତେ ମଜା, କେତେ ମସ୍ତି, କ'ଣ ଚାଲିଛି, ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଚାଲିଛି ସବୁ।
A few minutes later.
Duty ସାରି ଆସିଗଲେ ଇଏ ଆମ ମଝିଆ ସାରି ଆସିଗଲେ ଡ୍ୟୁଟି ସାରି। କ'ଣ ଖବର? କୁଆଡ଼େ ଘରୁ ହଜି ଯାଇଥିଲ? ଜାଣିଛ, ଜିଜୁ ଦିଦି ଆସିବେ, ଛୁଟି ନେବା କଥା ନା। ଆମେ ଆସି 2 ଘଣ୍ଟା ହେଲାଣି ବସିଛୁ। 2 ଘଣ୍ଟା କାଳ ହେଲାଣି ବସିଲୁଣି ଆସିକି। ଆମଠୁ କାମ ଏତେ ଇମ୍ପୋର୍ଟାଣ୍ଟ? ମୁଁ ଆଜି ପଳେଇବା। ଆଜି ମୁଁ ଚାଲିଲି। ମୁଁ ଆଇଥିଲି ତାକୁ ଛାଡ଼ିବା ପାଇଁ, ଛାଡ଼ି ଦେଇ ଚାଲିଲି। ହଁ, ମୁଁ ଯାଉଛି ତ। ମୁଁ ବା ଏଇଟା ନେଲି ବା, ପ୍ୟାକ୍ କରି ନେଇଗଲି। ହଉ।
One hour later.
College.
ବେଣୀ ଲମ୍ବା ବେଣୀ।
ଲାଜ ଲାଗିଲା, ପଳେଇଲେ। ଚାଲ ଖାଇବା।
ବଡ଼ ହେଲା।
କ'ଣ ଖାଇବା? କ'ଣ ଖାଇବା?
କ'ଣ ଖାଇବୁ ସେଠି? ଭାତ ଥାଳି।
ମଟନ୍। ଧର ଧର।
ଆମର ବସିବୁ, ତୁ ବସିଛୁ?
ମୁଁ କେତେଥର ବସିଲି।
ବସୁଛୁ ତୁ?
ହଁ।
କିଛି ହୁଏନି।
ସିଏ ଉପରୁ ଯେତେବେଳେ ତଳକୁ ଆସେ ସେତେବେଳେ ଡର ମାଡ଼େ। ଆଉ ମୁଁ ନେମାଳରେ ବଇଛି, ବହୁତ ଥର ବସିଲିଣି।
ଦିନ ଅଧରେ ଭୂତ ବାହାରୁଛି।
40 ଟଙ୍କା।
କେଜାଣି କୋଉଠି କେମିତି।
ପୁରୀରେ କିନ୍ତୁ 40 ଟଙ୍କା ଥିଲା। ନେଇ ଆସିବୁ ସେଇଠୁ ଆଉ ବାଲିଯାତ୍ରା ବୁଲି ବୁଲି ଆଇଲା, ନେଇ ଆସିବୁ ଆଉ।
ମେକଅପ୍ ଚାଲିଛି।
ଟିଉସନ ଯିବେ ବୋଲି ଦିଦି ସଜାଉଛନ୍ତି।
ତ ମୁହଁ ଦେଖୁନ, ହଁ, ଟ୍ୟୁସନ୍ ଯିବେ ବୋଲି ସଜାଉଛନ୍ତି।
ଦିଦି ସଜାଉଛନ୍ତି।
ପିଲାଙ୍କୁ ପାଠ ପଢ଼ିବାକୁ ଦିଦି ଯିବେ, ଲିପଷ୍ଟିକ୍ ଲଗେଇ, ପାଉଡ଼ର ଲଗେଇ
ସେ ବାଲିଯାତ୍ରା।
ରେଡ଼ି ହେଉଛନ୍ତି।
ବାଲିଯାତ୍ରା ଗେଟଅପ୍।
ଏଁ?
ବାଲିଯାତ୍ରା ଗେଟଅପ୍ ଏକାଥରେ ହଉଛ।
ବାଲିଯାତ୍ରା ଗେଟଅପ୍। ଗୁରୁମା ଯିବେ ପାଠ ପଢ଼େଇକି ବାଲିଯାତ୍ରା ବୁଲିବାକୁ ଯିବେ। ହେଲେ ଦେଖ, ପିଲାଙ୍କୁ ଗୁରୁମା ପାଠ ପଢ଼େଇବାକୁ ଯିବେ, ଆଖିରେ କାଜଲ ଲାଗୁଛି। ଫ୍ରେଣ୍ଡସ୍, ଖାଇ ପିଇ ପୁରା ଏକଦମ ସଲିଡ୍ ନିଦଟେ ହେଇଯାଇଥିଲା, ଜୋରଦାର ନିଦଟେ ହେଇଯାଇଥିଲା। ଆକ୍ଚୁଆଲି ମାନେ ଟ୍ରାଭେଲ୍ସ କରି ଏତେ ଟାୟାର୍ଡ଼ ହେଇଯାଇଥିଲି, ଏତେ ଟାୟାର୍ଡ଼ ହେଇଯାଇଥିଲି, ମୁଁ ଆଉ ତାପରେ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରିଲିନି। ମାନେ ଖାଇ ପିଇ ପୁରା ଜୋରରେ ନିଦ ହେଇଥିଲା, ଶୋଇପଡ଼ିଥିଲି। ସୋ ଏବେ ପ୍ଲାନିଂ ହେଲା, ଆପଣମାନେ ସମସ୍ତେ ହୁଏତ ଜାଣିଥିବେ ଏଠାକାର ପାରାଦୀପ ତିର୍ତ୍ତୋଲ ଯେଉଁମାନେ ସବୁ ହେଇଥିବେ, ଆପଣମାନେ ଜାଣିଥିବେ ତିର୍ତ୍ତୋଲ ବାଲିଯାତ୍ରା ବି ଗୋଟେ ଫେମସ୍ ବାଲିଯାତ୍ରା, ଠିକ୍ ଅଛି। ଯେମିତି କଟକ ପାରାଦୀପରେ, ତିର୍ତ୍ତୋଲରେ ସେମିତି ଗୋଟେ ବାଲିଯାତ୍ରା ଫେମସ୍ ଅଛି। ସୋ ଆମେମାନେ ସମସ୍ତେ ଏବେ ବାହାରି ପଡ଼ିଛୁ ତିର୍ତ୍ତୋଲ ବାଲିଯାତ୍ରାକୁ, ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ତିର୍ତ୍ତୋଲରେ ହେଇଥିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଯେଉଁ ପାଖ ଏରିଆ ସବୁ ହେଇଥିବେ, ତିର୍ତ୍ତୋଲ ବାଲିଯାତ୍ରା ବିଷୟରେ ଜାଣିଥିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ସୋ ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ଡେରି କରିବାନି, ଯିବା ଚାଲନ୍ତୁ। କିଏ କିଏ ଯାଉଛନ୍ତି, କ'ଣ ହେଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାରିଆଡ଼େ ଦେଖନ୍ତୁ, ମୋର ପରିବେଶ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖୁଛନ୍ତି ନା? ଏ ଦେଖୁଛନ୍ତି ସେପଟ ସାଇଡ଼୍ରେ ଆରପଟେ ହେଲା ନଈ ଅଛି, ହେଲା ନଈ। ଚାଲନ୍ତୁ, ପରିବେଶ କିଛି ଏମିତି ଅଛି, ବଢ଼ିଆ ଶୀତ ଶୀତ ପରିବେଶ, ଥଣ୍ଡା ଥଣ୍ଡା ପରିବେଶ ଅଛି, ଠିକ୍ ଅଛି। ହଉ ଚାଲନ୍ତୁ ଯିବା, ଡେରି କରିବାନି, ହେଲା ବହୁତ ବି ଲେଟ୍ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି କ'ଣ କ'ଣ ସବୁ ଚାଲିଛି, କ'ଣ କ'ଣ ହେଉଛି, ସେଇଟା ପରିବେଶ କେମିତି ଅଛି, କେମିତି ମଜାମସ୍ତି ସବୁ ଚାଲିଛି, ଦେଖିବା। ଆଉ ଅଛନ୍ତି ଛୋଟ ସାଲେ ସାହେବ ବସିଛନ୍ତି, ଠିକ୍ ଅଛି। ଲାଜ ଲାଗୁଛି, ମୁହଁଟାକୁ ଲୁଚେଇ ଦେଉଛନ୍ତି। ହଁ, ଆଉ କୁଆଡ଼େ ଯିବ ବାହାରିଛ?
ବାଲିଯାତ୍ରା କଟକ।
କଟକ ତିର୍ତ୍ତୋଲ ଯିବେ? ହୁଁ, ତିର୍ତ୍ତୋଲ ଯିବେ। ତିର୍ତ୍ତୋଲ ଯାଇଛ କେବେ?
ହଁ।
ବାଲିଯାତ୍ରା ଯାଇଛ? ଭଲ? ହଁ, ବଢ଼ିଆ ମଜାମସ୍ତି ହୁଏ। ହଁ, କେତେଥର ଯାଇଛ? ବହୁତ ଥର। ବହୁତ ଥର ମାନେ କେତେଥର?
ଗଣି ହବନି।
ଗଣି ହବନି। ଇଏ ହେଉଛନ୍ତି ଆମର ଛୋଟ ସାଲେସା। ସ୍କୁଲରୁ ଆସି ଆମେ ସରପ୍ରାଇଜ୍ ଦେବୁ ବୋଲି ଭାବିଥିଲୁ, ଏତେ ନିଦ ହେଇଯାଇଥିଲା ଯେ ପୁରା ଶୋଇପଡ଼ିଲୁ। ତମେ ଭାବିଥିଲ ଆମେ ଆସିବୁ ବୋଲି? ନା ନା, ମିଛ କଥା, ମିଛ କଥା, ଜମା ନାହିଁ। ଜାଣିଥିଲ? ହଉ ହଉ, ଚାଲନ୍ତୁ, ଆଉ କିଏ କିଏ ବାହାରୁଛନ୍ତି ଦେଖିବା। ଯାଉଛନ୍ତି ସେଦିନ କ'ଣ ମାଡ଼ ମାଡ଼ ହେଉଛୁ ଦେଖି, କେମିତି ବାଡ଼ଉଛୁ କେମିତି? ହେଁ, ଆସ ଦେଖି କେମିତି ବାଡ଼ିଆ ବାଡ଼ି ଦେଖିବା। ହେଇ ପଡ଼ିବ, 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 ହେଇ ପଡ଼ିବ। ଏଠି ଫାଇନାଲ ସମସ୍ତେ ରେଡ଼ି ହେଉଛନ୍ତି, ଆସୁଛନ୍ତି, ଏବେ ଯିବା। ଏଇ ଗୋଟେ ଚାଲ, ଡଙ୍ଗା ପକେଇ ଦେଇ ପଳେଇବା। ନା ଭାସିବ ଡଙ୍ଗା ପକା, ଡଙ୍ଗା ପକେଇଲେ ଗୋଟେ ଯିବାର ନାହିଁ। କିଏ?
ସାଧ ପୁଅ ସାଧ ବୋହୂ।
ସାଧ ପୁଅ ହଁ, ଦେଖିଛି, ଭିଡ଼ିଓ କରିଥିଲି, ଦେଖିଛି।
ଦିନ।
ଏଇଭଳି ଡଙ୍ଗା ପକେଇ ପଳେଇଲେ ହବ, ଆରାମସେ ଯାଇ ହବ। ହବନି? ଯାଇ ହବ ଆରାମସେ। ଆମେ ବସିବୁ, ତମେ ଠେଲି ଠେଲି ଯିବ ଆଉ।
ବୁଲିବାକୁ।
ହୁଁ, ତାପରେ?
ସେଇଠି ଭଲ ଲାଗେ, ଡଙ୍ଗାରେ ବସିକି ଯିବ, ବଢିଆ।
ଡଙ୍ଗାରେ ଯାଅ। ମୁଁ ଆଗରେ ବସି। ଆଗକୁ। ପୁରା ଗ୍ରୀନ୍ ଗ୍ରୀନ୍ ମ୍ୟାଚ୍ କରି ଗୋଟେ ପିନ୍ଧି ପଳେଇଲି। କୋଉଠି ଗ୍ରୀନ୍ ଗ୍ରୀନ୍ ମ୍ୟାଚ୍ କଲୁ? ଗୋଟେ ଗ୍ରୀନ୍ ଗ୍ରୀନ୍ କୋଉଠି ମ୍ୟାଚ୍ କଲୁ? ମାମା ଡ୍ରେସ୍, ବହୁତ ଡ୍ରେସ୍ ପିନ୍ଧୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ଯାହାକି ବାଲିଯାତ୍ରାରେ କ'ଣ କ'ଣ ମଜାମସ୍ତି କଲୁ ସେଇଠି ଯାଇ ଦେଖା ହେବା।